9ରେ ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ଏଭଳି ସୂଚନା ଆସୁଛି ଯେ 9ରେ ଆଉ ଏକ ଲଘୁଚାପ, ଆସନ୍ତା 9 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ସୂଚନା ଟ୍ୱିଟ୍ ମାଧ୍ୟମରେ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି। ଅଧିକ ସୂଚନା ପାଇଁ ଅର୍ଚ୍ଚନା, 9ରେ ଆଉ ଏକ ଲଘୁଚାପ, ପାଣିପାଗ ବିଭାଗ ପକ୍ଷରୁ ସବିଶେଷ ସୂଚନା କଣ ମିଳୁଛି ଏ ବାବଦରେ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ କିଛି ସମୟ ତଳେ ଏକ ଟ୍ୱିଟ୍ କରାଯାଇଛି, ଯେଉଁ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କୁ ତା ସଙ୍ଗେ ସଙ୍ଗେ କହି ରଖିବାକୁ ଚାହିଁବି, ପାଣିପାଗ ବିଭାଗ ତରଫରୁ ଯେଉଁ ବୁଲେଟିନ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ସେ ବୁଲେଟିନରେ ବର୍ତ୍ତମାନ ଲୋ ପ୍ରେସର ନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯଦିଓ ଟ୍ୱିଟ୍ରେ ସୂଚନା ଦିଆଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କୁ କହିପାରିବି 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ସ୍ଥାନରେ କିଛି ବି ପ୍ରଭାବ ରହିବ ନାହିଁ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ଶୁଖିଲା ରହିବ, କିଛି ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। କେବଳ ହଁ, ଆପଣଙ୍କୁ ସୂଚନା ଦେଇପାରିବି, ଯାହା ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ କ୍ଲାଉଡି ସ୍କାଏ, ଅର୍ଥାତ୍ ଆପଣଙ୍କୁ କହିପାରିବି ସକାଳ ସମୟରେ ଫଗ୍ ବା ମିଷ୍ଟ ଦେଖିବାକୁ ମିଳିବ, କାକର ବୁନ୍ଦା ଦେଖିବାକୁ ମିଳିବ। ତା ସଙ୍ଗେ ସଙ୍ଗେ ଦିନ ସମୟରେ ଆପଣଙ୍କୁ କହିପାରିବି ରାଜ୍ୟର କିଛି ଜିଲ୍ଲାରେ ପାର୍ଟଲି କ୍ଲାଉଡି ସ୍କାଏ ରହିପାରେ, ଅର୍ଥାତ୍ କିଛି ସ୍ଥାନରେ ବାଦଲ ଘୋଡେଇ ହୋଇଯାଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିବ ଏବଂ କିଛି ସ୍ଥାନରେ ଟେମ୍ପରେଚର ମଧ୍ୟ 21 ଡିଗ୍ରୀ ସେଲସିୟସ ପାଖାପାଖି ଯିବ ବା ରାତିର ତାପମାତ୍ରା ଯାହା ରହିଛି ତାହା ସ୍ୱାଭାବିକ ଠାରୁ 2ରୁ 3 କମିବ। 9 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। କିନ୍ତୁ 9 ତାରିଖ ପରେ ପରେ ରାଜ୍ୟର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କେତେ ମାତ୍ରାରେ ବର୍ଷା ହେବ, ତାହା ତ ନିଶ୍ଚିତ ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନ ବା ଟ୍ୱିଟ୍ ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆପଣଙ୍କୁ କହିପାରିବି ଶୀତର ପ୍ରକୋପ ଦେଖାଯିବ, ଅର୍ଥାତ୍ ରାତିରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ, ପାଗ ଦେଖିବାକୁ ମିଳିବ ଏବଂ ସକାଳ ସମୟରେ ଅର୍ଥାତ୍ ଭୋର ସମୟରେ ଆପଣଙ୍କୁ କହିପାରିବି କୁହୁଡି ବା କାକର ବର୍ଷାର ସମ୍ଭାବନା ରହିଛି ବିଭାଗ ତରଫରୁ ସୂଚନା ଦିଆଯାଇଛି। ନଭେମ୍ବର ମାସରେ ଯୋଉ ଲଘୁଚାପ, ସେ ଲଘୁଚାପ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ କିଛି ଜିଲ୍ଲା ଏବଂ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କୋଉ ଜିଲ୍ଲାରେ କେତେ କେତେ ବର୍ଷା ହେବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା କୌଣସି ସବିଶେଷ ତଥ୍ୟ ପହଞ୍ଚିନି ବା ଆସିପାରିନି ଏଯାଏଁ।
ଓକେ, ତ ଆଗକୁ ଆଶା କରାଯାଇପାରେ ଯେ ଆହୁରି ତଥ୍ୟ ଆସିବ ଏ ଲଘୁଚାପ ବାବଦରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।